ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପୁଣି ମୋର ଗୋଟେ ନୂଆ ଭିଡ଼ିଓକୁ। ଆମେ ଆଜି ବାଲିଯାତ୍ରା ଦେଖିବା। ବାଲିଯାତ୍ରାରେ ମୁଁ ତ କେମିତି ଖେଳିଥିଲି, ଖେଳରେ ଜିତିଥିଲି କି ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି। ପିଲାମାନଙ୍କୁ ଆମେ ନେଇକି ଯାଇଥିଲୁ ମତ୍ସ୍ୟଜୀବୀ ମତ୍ସ୍ୟ ନିର୍ଦ୍ଦେଶାଳୟକୁ। ସେ ଭିତରେ ପିଲାମାନେ ଦେଖିଲେ ମାଛ ଗୁଡ଼ାଙ୍କୁ। ସେ ତ ଯେତେ ଦେଖିଲେ ବି ତାଙ୍କୁ ଖୁସି ଲାଗୁଛି। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ବି ଥାଏ ମାଛ ଗୁଡ଼ା, ତ ଦେଖିକି ବହୁତ ଖୁସି ହେଲେ। ଆମେ ଗେଟ୍ ବାହାରିଲାକୁ ଛୋଟ ମହାତ୍ମା ଗାନ୍ଧୀକି ଦେଖିଲୁ। ଛୋଟ ମହାତ୍ମା ଗାନ୍ଧୀ
ଯେଉଁ ଜଳପରି ପଡ଼ିଥିଲା, ତ ଲୋକମାନେ ପଇସା ଦେଇକି ଦେଖୁଥିଲେ, କିନ୍ତୁ ଇଏ ମାଗଣା ଦେଖାଉଛନ୍ତି, କିନ୍ତୁ କେହି ଲୋକ ଦେଖୁନାହାନ୍ତି। ମୁଁ ତ ଏଇଠି ମୋ ପଇସା ବର୍ବାଦ କରିବା ଲାଗିଲି, କାରଣ ମୁଁ କହିଲି ଆରଥରକ ଆସିକି ତମେ ଖେଳି ଯାଇଥିଲ, ମୁଁ ଏଥର ଖେଳିବି, ମୁଁ ନିହାତି ଜିତିବି ବୋଲି ଭାବିକି ଖେଳିଲି। କିନ୍ତୁ ଛାଡ଼ ଛାଡ଼, ମୋ ପଇସା ତ ଲସ୍ ହେଲା, ଏକରେ ହାରିଗଲି, ଗୋଟେ ବି ଜିତି ପାଇଲିନି। କାରଣ ସେ ଏମିତିଆ ଷ୍ଟେଜ୍ କରିଛନ୍ତି ଯେ କେହି ଜିତି ପାରିବେନି। ଖାଲି ଯାହା, ମାମା ମୁଁ ବି ଖେଳିବି। ମୁଁ କହିଲି ନାଇଁ ନାଇଁ, ପଇସା ଦେଇକି ଜୀବନକୁ କାହିଁ ବାଜି ଲଗେଇବା, କିଛି ଖେଳିବା ଦରକାର।
ତାପରେ ମୁଁ ଟିକେ ସୁନା ମୁଦି କିଣିବାରେ ଲାଗିଗଲି। ସୁନା ମୁଦି ମୋର 20,000 ଟଙ୍କା ନେଲା। ଆପଣ ମଧ୍ୟ କ'ଣ ଏମିତି ସୁନା ମୁଦି କିଣିଛନ୍ତି? ଯଦି କିଣିଛନ୍ତି ନିହାତି ଜଣେଇବେ, ମୁଁ ଚୋର ନେଇକି ଯିବି। ଯାତ୍ରା ଯାଇଛୁ, ପିଲାମାନେ ଖେଳନା ଦେଖିଲେ କ'ଣ ରହିବେ? ଗୋଟେ ନୁହେଁ, ଦୁଇ ତିନିଟା ଖେଳନା ଏକା ପାଳି କିଣିବେ। ଛାଡ଼, ପଇସା ସେଇଥିରେ ପୁରା ଅଧା ଚାଲିଯାଏ। ତାପରେ ପଲ୍ଲୀଶ୍ରୀ ମେଳା ଭିତରକୁ ଗଲୁ କ'ଣ କିଛି କିଣିବାକୁ, କାରଣ ଆଜି ବାଲିଯାତ୍ରାର ଶେଷ। ମୋ ସ୍ୱାମୀ ତ ଏଇ କିଣା ବିକା କରିବାରେ ମାହିରି, ଆଉ ଯେଉଁଠି ଜିନିଷ ଦେଖିବେ ସେଇଠି କିଣିବାକୁ ଲାଗିବେ। ତାଙ୍କୁ ପାମ୍ପଡ଼, ଆଚାର ଏଗୁଡ଼ା ସବୁ ଏତେ ଭଲ ଲାଗେ କାହିଁକି? ଆମକୁ ତ ଖାଲି ଷ୍ଟେସନାରୀ, ଡ୍ରେସ୍ ପଟା ଏଗୁଡ଼ା ଖାଲି ଦେଖାଯାଏ। ସିଏ ଫାଇନାଲି ଶେଷରେ ପହଞ୍ଚିଲୁ ପାମ୍ପଡ଼ ଯେଉଁଠି ବିକ୍ରି ହେଉଥାଏ, ସେଇଠି ବଡ଼ି ପାମ୍ପଡ଼ ସବୁ କିଣିବାରେ ଲାଗିଲେ। ଆଉ ସେ ତ ଯେଉଁଠି ପହଞ୍ଚିବେ ମୂଲ୍ୟାୟନ ଆଗେ କରିବେ, ଏତେ ଟଙ୍କା ଦେବି, ଏତେ ଟଙ୍କା ନଦେବି। ମୁଁ ଏଇଟା ଜାଣିଛି ଝିଅ ପିଲାଙ୍କ ମଧ୍ୟରେ ଥାଏ, ମୋ ମଧ୍ୟରେ ତ ଜମା ନାହିଁ। ମୁଁ ଖାଲି ଦେଖିବି, ପଚାରିବି, ଯେଉଁଟା ରେଟ୍ ଠିକ୍ ଲାଗିବ କିଣିବି, ନହେଲେ କିଣିବିନି। ତ ସିଏ ତାଙ୍କର ଦେଖିଲେ ପାମ୍ପଡ଼ ଆଚାର ତ ଭାରି ପସନ୍ଦ, ସେ ପାମ୍ପଡ଼ ସେଇଠି କିଣିବାରେ ଲାଗିଲେ।
ଗଲା ସମୟରେ ଦେଖିଥିଲି ଟି ଷ୍ଟଲ୍
ଷ୍ଟଲ୍ ପଡ଼ିଥିଲା, ତ ଲେମନ୍ ଟି ପଡ଼ିଥିଲା, ତ ସେଇଟା ଦେଖିକି ଯାଇଛି ମାନେ ମୁଣ୍ଡ ତ ବିନ୍ଧିବ ହିଁ ବିନ୍ଧିବ। ତ ଜାଣିଛ, ଚାହା ଯେଉଁମାନଙ୍କର ପସନ୍ଦ, ସେମାନେ ଦେଖିକି ଯାଇଛନ୍ତି ମାନେ ତାକୁ କେମିତି ପିଇବେ ସେ ତ ବହୁତ ଜୋରେ ବିନ୍ଧିବା ଆରମ୍ଭ ହେଇଯାଏ।
ଚାହା ଟାଇମ୍ ହେଇଗଲେ ତ ମୁଣ୍ଡ
ଆମର ତ ଭାରି ପସନ୍ଦ। ମୁଁ କହିଲି ଯାଅ ଆଗେ ଲେମନ୍ ଟି ଦୁଇଟା ନେଇକି ଆସିବ, ମୁଁ ଆଗେ ପିଇ ସାରିବି, ମୋ ମୁଣ୍ଡ ବିନ୍ଧା ତାପରେ କମିବ, ତାପରେ ଯେଉଁ ଯୁଆଡ଼େ ବୁଲିବା କଥା କହିବ ବୁଲିବି। ଆଉ ପିଲାମାନଙ୍କୁ ନହେଲେ ତମ ଦାୟିତ୍ୱରେ ଛାଡ଼ିଦେଲି, ତମ ପାଖରେ ରଖ। ଆରେ ସେଇ ଡରରେ କଥା ଶୁଣିକି ଯାଇକି ମୋ ପାଇଁ ଲେମନ୍ ଟି ଦୁଇଟା ନେଇ ଆସିଲେ। ସିଏ ବି ଗୋଟେ ଆଣିକି ପିଇଲେ, ମୋ ପାଇଁ ଗୋଟେ ଆଣିକି ଦେଲେ।
ପଲ୍ଲୀଶ୍ରୀ ମେଳାରେ ଯେଉଁ
ଖାଇବା ଷ୍ଟଲ୍ ପଡ଼ିଥିଲା, ସେ ବହୁତ ଏକ୍ସପେନ୍ସିଭ୍ ରେଟ୍ ସବୁ ବିକୁଥିଲେ। ମାନେ ପଲ୍ଲୀଶ୍ରୀ ମେଳା ବାହାରେ ଯଦି ଖାଇବ ବିରିୟାନୀ ତ 100 ଟଙ୍କାରେ ବିରିୟାନୀ ମିଳିବ, କିନ୍ତୁ ପଲ୍ଲୀଶ୍ରୀ ମେଳା ଭିତରେ ଯଦି ଖାଇବ 120 ଟଙ୍କା, ମାନେ 20 ଟଙ୍କା ଏକ୍ସଟ୍ରା ନେଉଛନ୍ତି।
ଦୋସା ପ୍ରାଇସ୍ ଆମକୁ
ଆମେ ଠିକ୍ଠାକ୍ ଲାଗିଲା, ତ ଆମେ ସେଇ ପାଇଁ ଆମେ ଦୋସା କିଣିକି ଖାଇଲୁ। ତ କହିଲୁ ଚାଲ ବାହାରେ ପିଲାମାନଙ୍କୁ ବୁଲେଇବା, ବାହାରେ ଆମେ କିଛି ଅଲଗା ଜିନିଷ ଖାଇବା। ତାପରେ ମୁଁ କହିଲି ଚାଲ ଆମେ ଭଲ କିନା ଟିକେ ପଲ୍ଲୀଶ୍ରୀ ମେଳା ଚାରିଆଡ଼େ ବୁଲିଯିବା, ତାପରେ ଯାଇକି ଆମେ ବାହାରକୁ ଯିବା, କାରଣ ଥରେ ବାହାରିଗଲେ ଆଉ ଥରେ ପୁଣି ବସିକି ଆସିକି ପୁଣି ବୁଲିବା ଇଚ୍ଛା ହେବନି। ଚାଲ ବୁଲି ଦେଇକି ଆସିବା। ତାପରେ ପଲ୍ଲୀଶ୍ରୀ ମେଳା ବୁଲି ସାରିଲା ପରେ ଆମେ ବାହାରିଥିଲୁ। ତାପରେ ଏଇ ଖେଳ ଲୋକମାନେ କାହିଁକି ଜାଣି ପଇସା ଦେଇକି ନିଜ ଜୀବନ ବାଜି ଲଗାନ୍ତି ମୁଁ ଜାଣିନି। ଖେଳ ତ ଖେଳ, ଏମିତି ଖେଳିବ, କିନ୍ତୁ ଏଇ ଚିନ୍ତାଧାରା ମୋର ଆଗରୁ ନଥିଲା। ବାହାଘର ପୂର୍ବରୁ ମୁଁ ବି ଏମିତି ଖେଳ ଖେଳିବାକୁ ବହୁତ ପାଗଳ ହେଉଥିଲି। ବାହାଘର ପରେ ମାନେ ଜୀବନ ପ୍ରତି ଭାରି ଲୋଭ ହେଇଗଲା, କାରଣ ପିଲା ଛୁଆର ଘର ମା ହେଲେଣି ନା, ସେଇଥିପାଇଁ ଲୋଭ ତ ନିହାତି ଆସିବ। ତାପରେ ୟାଙ୍କର ତ ଆଚାର ଏତେ ପସନ୍ଦ, ଯେଉଁଠି ଦେଖିବେ ସେ ଆଚାର କିଣିବାରେ ଲାଗିଥିବ। ଏଇଠି ତ ଭେରାଇଟିର ଆଚାର ଲାଗିଥିଲା, ସେଇ ପାଇଁକି ଆଚାର କିଣିବାରେ ଲାଗିଗଲେ। ଏତେ ପୁଅ ପିଲାଙ୍କୁ ପୁଣି ଆଚାର ପସନ୍ଦ ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଆଉ ମୁଁ ତ ଜାଣିନି, ମୋତେ ତ ଏତେ ଆଚାର ପସନ୍ଦ ନୁହେଁ, ତାଙ୍କୁ ପସନ୍ଦ। କିନ୍ତୁ ବାଲିଯାତ୍ରାରେ ବେଷ୍ଟ ଇଏ ହେଉଛି ଖାଦ୍ୟ,
ନା ବାସି ହେଇଥିବ ନା ତେଲ ପଡ଼ିଛି, ଖାଇବାରେ ବହୁତ ମଜା ଆସିଯିବ। ଏଇଟା ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ନିହାତି ଜଣେଇବେ। ତାପରେ ଆମେ ଗୋଟେ ଜାଗାରେ ଷ୍ଟଲ୍ରେ ପହଞ୍ଚିଗଲୁ। ପିଲାମାନଙ୍କୁ ଖାଇବାକୁ ବିରିୟାନୀ ଦେଇଥିଲୁ, ଅଣ୍ଡା ଚାଉମିନ ଦେଇଥିଲୁ। ବହୁତ ବଢ଼ିଆ ହେଇଥିଲା, ମାନେ ତାଙ୍କର ସ୍ୱାଦ ବହୁତ ବଢ଼ିଆ ଥିଲା ରୋଷେଇର, ତ ଦାମ ବି ବହୁତ ବଢ଼ିଆ ଥିଲା। ଆପଣମାନେ କୁହନ୍ତୁ ଏ ଦାମ କେତେ ଥିବ। ମୁଁ ମୋ ସର୍ଟ ଭିଡ଼ିଓରେ ଦେଇଛି, ଆପଣ ଯଦି ଦେଖିଛନ୍ତି ନିହାତି କମେଣ୍ଟରେ ନିହାତି ଜଣେଇବେ। ତାପରେ ଆମେ ଦୁଇଟି ଖାଇକି ଆମେ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। କମେଣ୍ଟରେ ନ ଜଣାଇଲେ ମୁଁ ଜାଣିବି କେମିତି ମୁଁ ଭଲ କରୁଛି କି ୟା ଖରାପ କରୁଛି? ଆଗକୁ ଟିକେ ଭଲ କରିବାକୁ ଚେଷ୍ଟା କରିବି। ପ୍ଲିଜ୍ କମେଣ୍ଟ ନିହାତି ଜଣେଇବେ, କମେଣ୍ଟରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।
ଚାଉମିନଟା ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ନା, ପଡ଼ିଯିବ ପଡ଼ିଯିବ।